ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଗୁଗୁଲ୍ ଡ୍ରାଇଭ୍ରେ ଆମେ ଆମର ଫାଇଲ୍ କିମ୍ବା ଇମେଜ୍ ସବୁକୁ କିପରି ଭାବରେ ସେଭ୍ କରିକି ରଖିପାରିବା। ଆପଣମାନେ ଜାଣନ୍ତି, ବହୁତ ସମୟରେ ଆମର ଜରୁରୀ ଫାଇଲ୍ ଗୁଡ଼ିକ ଆମ ମୋବାଇଲରୁ ଡିଲିଟ୍ ହୋଇଯାଇଥାଏ ବା ଭୁଲବଶତଃ ସେଗୁଡ଼ିକ ଡିଲିଟ୍ ହୋଇଯାଇଥାଏ ଏବଂ ସେଗୁଡ଼ିକୁ ଆମେ ଚାହିଁଲେ ମଧ୍ୟ ରିକଭର୍ କରିପାରୁନା। ତ ସେସବୁ ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଆମେ କ'ଣ କରିବା ନା, ଆମର ସେହି ଫାଇଲ୍ ଏବଂ ଇମେଜ୍ ସବୁକୁ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିକି ରଖିଦେବା। ଏହାର ବେନିଫିଟ୍ ଏହା ଅଟେ ଯେ ଆମେ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିଦେଲା ପରେ ମୋବାଇଲରୁ ତାହା ଡିଲିଟ୍ ହେଲେ ମଧ୍ୟ ଆମେ ତାହାକୁ ପରେ ରିକଭର୍ କରିପାରିବା ବା ଡାଉନଲୋଡ଼୍ କରିକି ପୁଣି ଥରେ ଆଣିପାରିବା। ତ କିପରି ଭାବରେ ଆମେ ସେସବୁ ଜିନିଷକୁ ସେଭ୍ କରିପାରିବା, ତାହା ଆଜି ଆମେ ଜାଣିବା। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଜାଣିବା। ଆପଣମାନେ ଜାଣନ୍ତି, ଆମ ମୋବାଇଲ ଫୋନରେ ଏହିପରି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟସ୍ ଅନେକ ଗୁଡ଼ିଏ ଫାଇଲ୍ ସବୁ ରହିଥାଏ। ତ ସେଗୁଡ଼ିକୁ ଆମେ କିପରି ଭାବରେ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିକି ରଖିପାରିବା? ତ ଆମେ ପ୍ରଥମେ ଗୁଗୁଲ୍ ଡ୍ରାଇଭ୍କୁ ଓପନ୍ କରିନେବା। ଦେଖନ୍ତୁ, ମୁଁ ଏଠି ଓପନ୍ କରୁଛି ଗୁଗୁଲ୍ ଡ୍ରାଇଭ୍। ଆମେ ଦୁଇ ପ୍ରକାରରେ ତାହାକୁ ସେଭ୍ କରିପାରିବା। ଆମେ ଡ୍ରାଇଭ୍କୁ ଆସିକି ମଧ୍ୟ ସେଭ୍ କରିପାରିବା ଏବଂ ଫାଇଲ୍ରୁ ମଧ୍ୟ ସେଭ୍ କରିପାରିବା। ତ ପ୍ରଥମେ ଆମେ ଗୁଗୁଲ୍ ଡ୍ରାଇଭ୍ରୁ କିପରି ସେଭ୍ କରିବା, ତାହା ଜାଣିବା। ଏଇଠି ଦେଖନ୍ତୁ, ପ୍ଲସ୍ ଆଇକନ୍ ଅଛି, ସେଇଠି କ୍ଲିକ୍ କରିବା। ସେଇଠି କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଅଛି ଅପଲୋଡ଼। ତ ଆମେ ଅପଲୋଡ଼ ଉପରେ କ୍ଲିକ୍ କରିନେବା। ଅପଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଫାଇଲ୍ ମ୍ୟାନେଜର ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ଅଛି ଫାଇଲ୍ ମ୍ୟାନେଜର। ତ ଫାଇଲ୍ ମ୍ୟାନେଜରକୁ ଓପନ୍ କରିସାରିଲା ପରେ ଆପଣ ଯେଉଁଟା ବି ଯେଉଁ ଫୋଲ୍ଡରରେ ରଖିଛନ୍ତି, ତାହାକୁ ଅପଲୋଡ଼ କରିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ PDF ଫାଇଲ୍ଟି ଅପଲୋଡ଼ କରିକି ଦେଖାଇବି। ଦେଖନ୍ତୁ, ଏଇଠି ଅଛି ଫିଟିଂ ପରା ସେଫ୍ଟି ଇନ୍ସୁରାନ୍ସ। ତ ମୁଁ ତାରି ଉପରେ କ୍ଲିକ୍ କଲି। ତଲେ ଦେଖନ୍ତୁ ଓକେ ଅଛି, ଆମେ ଓକେ ଉପରେ ଟଚ୍ କରିଦେବା। ସେଇଠି ଟଚ୍ କରିଦେଲା ପରେ ତାହା ଏଇଠିକି ଆସିଯିବ ଗୁଗୁଲ୍ ଡ୍ରାଇଭ୍କୁ। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ୱେଟିଂ ଫର୍ ୱାଇଫାଇ। ତ ଆମେ ସେଇଠି ତାପରେ କ୍ଲିକ୍ କରିଦେବା, ତାହେଲେ ଯାଇକି ତାହା ଅପଲୋଡ଼ ହେବ। ମୁଁ ଏଇଠି ଟଚ୍ କରିଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଏରୋ ମାର୍କ ରହିଛି, ଆମେ ତାରି ଉପରେ କ୍ଲିକ୍ କରିଦେବା। ମୁଁ ସେଇଠି ଟଚ୍ କରିଦେଲା ପରେ ଦେଖନ୍ତୁ, ଏବେ ତାହା ଅପଲୋଡ଼ ହେବା ଆରମ୍ଭ ହୋଇଯାଇଛି। ଆମେ ନୋଟିଫିକେସନ୍ ବାର୍କୁ ମଧ୍ୟ ଚେକ୍ କରିପାରିବା। ଦେଖନ୍ତୁ, ଅପଲୋଡ଼ିଂ ୱାନ୍ ଫାଇଲ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆସିଗଲା ୱାନ୍ ଫାଇଲ୍ ଅପଲୋଡ଼େଡ଼। ତ ଆମେ ତାରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ଆସିଯାଇଛି ଫିଟିଂ ପରା। ତ ଏଇଟା ଥିଲା ସେଇ ଫାଇଲ୍ଟା, ଯେଉଁଟାକି ମୁଁ ଏବେ ଏବେ ଜଷ୍ଟ ଅପଲୋଡ଼ କଲି। ଆପଣମାନେ ଏହିପରି ଭାବରେ ଅପଲୋଡ଼ କରିପାରିବେ। ତା ତ ଥିଲା ଗୋଟିଏ ଡକ୍ୟୁମେଣ୍ଟସ୍ ବା PDF। ଆମେ ଏବେ ଫଟୋକୁ କିପରି ଭାବରେ ଅପଲୋଡ଼ କରିବା, ତାହା ଜାଣିବା। ପୁଣି ଥରେ ଆମେ ପ୍ଲସ୍ ଆଇକନ୍କୁ ସିଲେକ୍ଟ କରିନେବା। ଦେଖନ୍ତୁ, ଏଇଠି ଯେଉଁ ଅଛି, ପ୍ରଥମେ ଯେପରି କରିଥିଲେ, ପ୍ଲସ୍ ଆଇକନ୍କୁ ମୁଁ ପୁଣି ଥରେ ଟଚ୍ କରିନେଉଛି। ତାପରେ ଦେଖନ୍ତୁ, ଆମେ ପୁଣି ଥରେ ଅପଲୋଡ଼ ଉପରେ ଟଚ୍ କରିନେବା। ଅପଲୋଡ଼ ଉପରେ ଟଚ୍ କରିସାରିଲା ପରେ ଆମେ ପୁଣି ଥରେ ଫାଇଲ୍ ମ୍ୟାନେଜରକୁ ଯିବା ଏବଂ ସେଇଠୁ ଆମେ ଯେଉଁ ଫଟୋକୁ ଅପଲୋଡ଼ କରିବା ପାଇଁ ଚାହୁଁଥିବା, ତାହାକୁ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ଫଟୋକୁ ସିଲେକ୍ଟ କରିନେଉଛି ବା ଟଚ୍ କରୁଛି, ଯେଉଁଟାକି ଏଇଠି ଅଛି ତଳେ। ତାରି ଉପରେ ଟଚ୍ କଲି। ଦେଖନ୍ତୁ, ତାହା ମଧ୍ୟ ଏଠିକି ଆସିଯାଇଛି ଏବଂ ଲେଖା ହେଇଛି ୱେଟିଂ ଫର୍ ୱାଇଫାଇ। ତ ଏଇଠି ଟଚ୍ କରିଦେଲା ପରେ ତାହା ମଧ୍ୟ ଏବେ ଅପଲୋଡ଼ ହେବା ଆରମ୍ଭ ହୋଇଯିବ। ଅପଲୋଡ଼ିଂ ଟୁ ଫାଇଲ୍ସ ଲେଖା ହେଇଛି ଦେଖନ୍ତୁ। ତ ଅପଲୋଡ଼ ହେବା ପାଇଁ ନେଟୱାର୍କର ଆବଶ୍ୟକ ହେବ। ତ ଆପଣମାନେ ନେଟୱାର୍କ ଥିବା ଜାଗାରେ ଏହି କାମଟିକୁ କରିନେବେ। ଡାଟାକୁ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାଇଲ୍ଟି ଏବେ ଅପଲୋଡ଼ ହୋଇଯାଇଛି। ତ ଆମେ ଚେକ୍ କରିନେବା ତାହା ଏଠିକି ଆସିଛି କି ନାହିଁ। ଦେଖନ୍ତୁ, ସେଇ ଫଟୋଟି ଏଇଠି ଅପଲୋଡ଼ ହୋଇସାରିଛି। ତ ଏହିପରି ଭାବରେ ଆମେ ଡକୁମେଣ୍ଟସ୍ ଏବଂ ଫଟୋକୁ ଅପଲୋଡ଼ କରିପାରିବା। ଆମେ ଏଇଠି ଜାଣିଲେ ପୂର୍ବରୁ ମୋବାଇଲରେ ଥିବା ଫାଇଲ୍ ଗୁଡ଼ିକୁ କିପରି ଭାବରେ ଅପଲୋଡ଼ କରିବା। ତ ଏବେ ଆମେ ଜାଣିବା, ଯେଉଁଟାକି ଆମର ଡକୁମେଣ୍ଟସ୍ ବାହାରେ ଅଛି, ହାର୍ଡ଼ କପି ଆମ ପାଖରେ ଅଛି, ତାହାକୁ ଆମେ କିପରି ଭାବରେ ଅପଲୋଡ଼ କରିବା। ଆମେ ତାହାକୁ ଫଟୋ କରିକି ଅପଲୋଡ଼ କରିବା ଡାଇରେକ୍ଟ ସେଇଠୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ସ୍କାନ୍ ଯେଉଁ ଲେଖା ହେଇଛି, ଆମେ ସେଇଠି ଟଚ୍ କରିନେବା ଏବଂ ଏଇଠି କ୍ୟାମେରାକୁ ସିଲେକ୍ଟ କରିନେବା। କ୍ୟାମେରାକୁ ସିଲେକ୍ଟ କରିସାରିଲା ପରେ ଆମେ ଯେଉଁ ଫଟୋଟିକୁ ବା ଯେଉଁ ହାର୍ଡ଼ କପି ଅଛି, ତାହାକୁ ଆମେ ଅପଲୋଡ଼ କରିବା ପାଇଁ ଚାହୁଁଛେ, ତାହାକୁ ଫଟୋ କରିନେବା। ଦେଖନ୍ତୁ, ମୁଁ ଫଟୋ କରିନେଉଛି। ଫଟୋ କରିସାରିଲା ପରେ ଏଇଠି ଟିକ୍ ଚିହ୍ନ ଅଛି ଦେଖନ୍ତୁ, ଆମେ ତାହାକୁ ଟଚ୍ କରିଦେବା। ସେଇଠି ଟଚ୍ କରିସାରିଲା ପରେ ଆମେ ତାହାକୁ ସାଇଜ୍ ବା ରିସାଇଜ୍ କହୁଛେ, ତାହାକୁ କରିନେବା। ଯଦି ଆମେ ତାହାକୁ କ୍ରପ୍ କରିବା ପାଇଁ ଚାହୁଁଥିବା, ରାଇଟ୍ ସାଇଡ଼୍ରେ ଥିଲା ଦେଖନ୍ତୁ କ୍ରପ୍, ଏଇଠି ଆମେ ତାହାର ସାଇଜ୍କୁ ଠିକ୍ କରିନେବା ଯେତିକି ଆମର ଦରକାର ଅଛି। ତାପରେ ଡନ୍ ଉପରେ କ୍ଲିକ୍ କରିଦେବା। ଏଇଠି ଆମେ ତଳେ ଯେଉଁ ଅଛି ଡନ୍, ତା ଉପରେ କ୍ଲିକ୍ କରିଦେଲା ପରେ ଆମର ଫଟୋଟି ତାର ଠିକ୍ ପୋଜିସନ୍କୁ ଆସିଯାଇଥିବ। ଦେଖନ୍ତୁ, ଏହା ଆସିଯାଇଛି। ଆପଣ ଯଦି ଏହାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିମ୍ବା କଲର୍ରେ ରଖିବା ପାଇଁ ଚାହୁଁଛନ୍ତି, ସେହିପରି ଆପଣ ସିଲେକ୍ଟ କରିପାରିବେ। ଏଇଠି ତାହାର ଅପସନ୍ ରହିଛି। ତ ମୁଁ ଏହାକୁ କଲର୍ କରିଦେଉଛି। ତ ଏବେ ଆମର ତାହା ସେଭ୍ କରିବା ପାଇଁ ଠିକ୍ ହୋଇଯାଇଛି। ଆମେ ସେଭ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ଆପଣ ସେଇ ଫାଇଲ୍ର ନାଁକୁ ରିନେମ୍ କରିପାରିବେ ଏବଂ ତାହାକୁ ସେଭ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି AA କରିଦେଲି। ତାପରେ ତଳେ ଅଛି ସେଭ୍, ଆମେ ସେଭ୍ କରିଦେବା। ଦେଖନ୍ତୁ, ଏଇଠି ଆସିଯାଇଛି ୱେଟିଂ ଫର୍ ୱାଇଫାଇ। ତାରି ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଏହା ଅପଲୋଡ଼ ହେବା ଆରମ୍ଭ ହୋଇଯିବ। ଆପଣ ନୋଟିଫିକେସନ୍ ବାର୍ରେ ତାହାକୁ ଚେକ୍ କରିପାରିବେ। ଦେଖନ୍ତୁ, ଏହା ଅପଲୋଡ଼ ହେବା ଆରମ୍ଭ ହୋଇଯାଇଛି। କିଛି ସମୟ ମଧ୍ୟରେ ତାହା ଅପଲୋଡ଼ ହୋଇଯିବ। ଦେଖନ୍ତୁ, ଏହା କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆପଣ ତାରି ଉପରେ ଟଚ୍ କରିକି ଚେକ୍ କରିପାରନ୍ତି। ଦେଖନ୍ତୁ, ଆମେ ତାହାକୁ ଫଟୋ କରିଥିଲେ ଏବଂ ତାହା PDF ହୋଇଯାଇଛି। ଆପଣମାନେ ଏହାକୁ ଯଦି ଚାହିଁବେ, ତାହେଲେ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ମଧ୍ୟ ସେଭ୍ କରିକି ରଖିପାରିବେ PDF ଆକାରରେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଅଛି ତିନୋଟି ଡଟ୍, ଆମେ ସେଇଠି ଟଚ୍ କରିନେବା। ସେଇଠି ଟଚ୍ କରିଦେଲା ପରେ ଆମର ଗୋଟିଏ ଅପସନ୍ ଦେଖିପାରୁଥିବେ, ଡାଉନଲୋଡ଼୍। ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେଲା ପରେ ତାହା ଡାଉନଲୋଡ଼୍ ହେଇକି ମୋବାଇଲରେ ସେଭ୍ ହୋଇଯିବ। ତ ଆପଣମାନେ ଯେଉଁ ଫାଇଲ୍ଟିକୁ ସେଭ୍ କରିଥିବେ, ତାହାକୁ ପୁଣି ଥରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାହାକୁ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, PDF ଆମେ ତାହାକୁ ଫଟୋ ଭାବରେ ସ୍କାନ୍ କରିଥିଲେ, ଏବେ ତାହା PDF ଆକାରରେ ଆମର ମୋବାଇଲରେ ରହିଯାଇଛି। ତ ବନ୍ଧୁଗଣ, ଏହିପରି ଭାବରେ ଆମେ ଆମର ଜରୁରୀ ଫାଇଲ୍ ଗୁଡ଼ିକୁ ସେଭ୍ କରିକି ରଖିପାରିବା ଗୁଗୁଲ୍ ଡ୍ରାଇଭ୍ରେ, ଯେଉଁଟାକି ଡିଲିଟ୍ ହେବାର ସମ୍ଭାବନା ବହୁତ କମ୍ ଥାଏ। ଏବଂ ଯଦି ବି ଆମ ମୋବାଇଲ ଫୋନ୍ରୁ ଡିଲିଟ୍ ହେଇଯିବ, ଆମେ ତାହାକୁ ଗୁଗୁଲ୍ ଡ୍ରାଇଭ୍ରୁ ବ୍ୟାକଅପ୍ କରିକି ରଖିପାରିବା। ଆମେ ଫାଇଲ୍ ମ୍ୟାନେଜରର ଫାଇଲ୍କୁ ଡାଇରେକ୍ଟ ମଧ୍ୟ ସେଭ୍ କରିପାରିବା। ଦେଖନ୍ତୁ, ମୁଁ ଗୋଟିଏ ଫଟୋକୁ ଏଠି ଓପନ୍ କରୁଛି ପ୍ରଥମେ, ଯେଉଁଟାକି ଫାଇଲ୍ ମ୍ୟାନେଜରରେ ସେଭ୍ ହେଇକି ଅଛି, ତାହାକୁ ଆମେ ଗୁଗୁଲ୍ ଡ୍ରାଇଭ୍କୁ ସେଭ୍ କରିବା। ପ୍ରଥମେ ତାହାକୁ ଫଟୋଟିକୁ ଓପନ୍ କରିନେବା। ଦେଖନ୍ତୁ, ମୁଁ ଏବେ ପ୍ରଥମେ ଫଟୋଟିକୁ ଓପନ୍ କରିନେଉଛି। ଫଟୋଟିକୁ ଓପନ୍ କରିସାରିଲା ପରେ ସେୟାର ବା ସେଣ୍ଡ ଅପସନ୍ ଯେଉଁ ରହିଛି, ଆପଣ ତାରି ଉପରେ କ୍ଲିକ୍ କରିନେବେ। ସେଇଠି ବିଭିନ୍ନ ସେୟାରର ଅପସନ୍ ସବୁ ରହିଛି, ଯେମିତିକି ଫେସବୁକ୍, ହ୍ୱାଟ୍ସଅପ୍, ଜିମେଲ୍। ଠିକ୍ ସେହିପରି ସେଇଠି ଗୋଟେ ଅପସନ୍ ଆପଣମାନେ ଦେଖିବାକୁ ପାଇପାରିବେ, ସେଭ୍ ଟୁ ଡ୍ରାଇଭ୍, ତାରି ଉପରେ କ୍ଲିକ୍ କରିନେବେ। ଏହା ମଧ୍ୟ ଡାଇରେକ୍ଟ ସେହି ଡ୍ରାଇଭ୍କୁ ଆସିଯିବ, ଗୁଗୁଲ୍ ଡ୍ରାଇଭ୍। ଆପଣ ଏଠି ରିନେମ୍ କରିପାରିବେ କିମ୍ବା ନ କଲେ ମଧ୍ୟ ଡାଇରେକ୍ଟ ସେହିପରି ସେଭ୍ କରିଦେବେ, ତାହା ସେଭ୍ ହେଇଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ୱେଟିଂ ଫର୍ ୱାଇଫାଇ। ତ ଆପଣମାନେ ସେଇଠି ଆଉ ଥରେ ଟଚ୍ କରିଦେବେ। ଓ ସରି, ଏହା ନୁହଁ, ତାରି ଉପରେ ଆଉ ଗୋଟିଏ ଥିଲା, ତାହା ଥିଲା। ଦେଖନ୍ତୁ, ଏଇଠି ଆସିଯାଇଛି ୱେଟିଂ ଫର୍ ୱାଇଫାଇ, ଯେଉଁଟାକି ଗୋଟେ ଇମେଜ୍ ଥିଲା। ଆମେ ତାରି ଉପରେ ଟଚ୍ କରିନେବା, ତ ଏହା ମଧ୍ୟ ଏଇଠି ସେଭ୍ ହେଇଯିବ। ଦେଖନ୍ତୁ, ସେଇ ଫଟୋଟି ଆସିଛି କି ନାହିଁ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆସିଗଲା ସେଇ ଫଟୋଟି। ତ ଏହିପରି ଭାବରେ ଆପଣମାନେ ବିଭିନ୍ନ ଫଟୋ ସବୁକୁ ହେଉ କିମ୍ବା ଆପଣଙ୍କର ଜରୁରୀ ଫାଇଲ୍ ଗୁଡ଼ିକ ହେଉ, ଆପଣମାନେ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିକି ନିଶ୍ଚିନ୍ତରେ ରଖିପାରିବେ। ଏହା ନିଶ୍ଚିତ ଭାବରେ ସେଭ୍ ଅଟେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।